Hi friend, good morning, Jay Jagannath, welcome my YouTube channel. ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏଠି ତ ଆମର ଲଘୁଚାପ ହେଇଛି। ତ 2-3 ଦିନ ହେଲା ପ୍ରବଳ ବର୍ଷା ହେଉଛି, ବେଙ୍ଗଲୋରରେ ବି ହେଉଛି, କର୍ଣ୍ଣାଟକରେ ବି ହେଉଛି। ତ ବର୍ତ୍ତମାନ ମର୍ଣ୍ଣିଂର ସକାଳେ ସବୁ କାମ ସାରି ଗାଧୋଇ ପାଧେଇ ଝିଅ ପାଇଁ ନାସ୍ତା ବନେଇ, ଝିଅ ସ୍କୁଲ ଯାଇଛି, ତ ବ୍ରେଡ଼୍ ଆମଲେଟ୍ ବନେଇକି ତାକୁ ଦିଆହେଲା। ତା ପାପା ନେଇକି ଛାଡ଼ିକି ଆସିଲେ। ତ ତା ପାପା ବର୍ତ୍ତମାନ ଇଏ ପାଗକୁ ଝିଅକୁ ଛାଡ଼ି ଦେଇଥିଲେ, ଝିଅକୁ ଛାଡ଼ିକି ଚିକେନ୍ ଆଣିଛନ୍ତି। ତ ଆଜି ଚିକେନ୍ ଗୁଗୁ ପାପା ଷ୍ଟାଇଲରେ ଚିକେନ୍ ବନା। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରି ଆପଣମାନଙ୍କୁ ଦେଖ, ଆପଣମାନେ ଦେଖିବେ ଆଉ କେବେ ବି ଯଦି ଚାହିଁବେ ତ ସେ ରେସିପିଟା ବନେଇ ଖାଇପାରିବେ। ଆଉ ଆପଣ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। ଗୁଗୁ ପାପା ଷ୍ଟାଇଲର ଚିକେନଟି ବନାଯିବ। ଇଏ ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖାହେଇଛି। ୟା ଉପରେ ଦିଆହେଇଛି କ'ଣ? ଦହି ଦିଆହେଇଛି, କିଲେ ଚିକେନ୍ ଦହି ଦିଆହେଇଛି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଆଉ ହେଲା ଦହି, ଚିକେନ୍ ମସଲା, ଲୁଣ ପକେଇକିନା ମ୍ୟାରିନେଟ୍ କରି ରଖିଛନ୍ତି ଅଧଘଣ୍ଟେ। ତାପରେ ବନେଇଲେ ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ କରେଇ ବସେଇ ତା ଦେହରେ ସୋରିଷ ତେଲ ଦିଆ ହେଇଯାଇଛି। ତ ସୋରିଷ ତେଲ ଗରମ ହେଇଗଲାଣି। ତ ବର୍ତ୍ତମାନ ଖାଡ଼ା ମସଲା ପଡ଼ିବ। ତେଜପତ୍ର ପକା, ତେଜପତ୍ର, ଅଳେଇଚ, ଜାଇଫଳ, ଲବଙ୍ଗ ପଡ଼ିଛି। ତ ଇଏ ଟିକେ ହେଇଗଲା ପରେ ୟା ଦେହରେ ପକେଇଦେବା ପିଆଜ। ପିଆଜ ପଡ଼ିଗଲା। ବର୍ତ୍ତମାନ ପିଆଜକୁ ଟିକେ ଖଟର ଖଟର କରାଯିବ, ମୋଡ଼ ଲାଗୁନି। ପିଆଜ ଆମର ହେଇ ଆସିଲାଣି। ୟା ପରେ ଆମର ମସଲା ପଡ଼ିବ। ମସଲାଟି ପଡ଼ିବ ଆମର। ପ୍ରଥମେ ହାଲକା ମସଲା ମ୍ୟାରିନେଟ୍ରେ ଦିଆ ହେଇଥିଲା, ବର୍ତ୍ତମାନ କଷାଯିବ। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ମସଲା କଷା ନ ହେଇକି ତେଲ ଉପରକୁ ନ ଆସି, ସେ ପର୍ଯ୍ୟନ୍ତ କଷା ଚାଲିବ। ତ ବର୍ତ୍ତମାନ ଆମର ମସଲା କଷା ହେଇଗଲା, ଆଳୁଟି ପଡ଼ିଲା। ମସ୍ତ ବାସନା, ମାନେ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ବାସନା। ବର୍ତ୍ତମାନ ଆମର ଚିକେନଟି ପଡ଼ିଲା। ଆମ ଝିଅ ପାଇଁ କଲିଜା ଆସିଛି। ବର୍ତ୍ତମାନ ୟାକୁ ଲୋ ଫ୍ଲେମ୍ରେ ପୁରା କଷାଯିବ। ସୁବିଧା ହେଉଛି। ତ ବର୍ତ୍ତମାନ ୟାକୁ ପୁରା ମସ୍ତ ଲେଗ୍ ପିସ୍ ବି ଆସିଛି, ମସ୍ତ ତାକୁ ଫେଣ୍ଟିକିନା ଘୋଡ଼େଇ ଦେବା। ସ୍ଲୋ ଫ୍ଲେମ୍ରେ ରଖା ହେଲା। ଚିକେନ୍ ପୁରା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ତରକାରୀ ହେଇତେ ହେଇତେ ଭୋକ ଲାଗିବ, ତବ ତକ ଦହି। ବର୍ତ୍ତମାନ ଦହି, ଚିନି, ଲୁଣ, ପାଣି କରିକିନା ପିଇବା। I I I I I, ଏତିକି ଥାଉ, ବହୁତ ହେଇଯିବ। ଘର ଦହି ଠାରୁ କିଣା ଦହିଟା ଟିକେ ଭଲ ଲାଗେ ଖାଇତେ। ଲୁଣ ଟିକେ, ଚିନି ଦେଇଦେବା, ଟିକେ ପାଣି ଦେଇଦେବା, ତାପରେ ଦେଇଦେଇକି ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ପିଇଦେବା, ପେଟଟାକୁ ଟିକେ ଥଣ୍ଡା କରିଦେବା, ତାପରେ ଚିକେନ୍ ଖାଇବା। ଏତିକି ବହୁତ ହେଇଯିବ। ଫେଣ୍ଟିଦେବା, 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 ଫେଣ୍ଟିଦେବା। ଚିନି ପକେଇ ନଥିଲି, ଚିନି ବି ପକେଇଦେଲି। କିଣା ଦହିର ଟେଷ୍ଟ କିଛି ଲାଗେନି ଆଉ, ଖଟା ଖଟା ଲାଗେନି ଆଉ। ଟାଣ। ଟିକେ ଯିବା, ଟିକେ ବୁଲି ବୁଲି ଆସିବା। ଚିକେନ୍ ହେଇଗଲା। କି ଧୁଆଁ, ହା କି ସେଣ୍ଟ! ଚାଲ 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 ଚାଲ, ଖାଇବା ଚାଲ। ଚିକେନ୍ ହେଇଗଲା ମାନେ ଖାଇବା। ଆଉ ଝିଅ ପର୍ଯ୍ୟନ୍ତ ଅପେକ୍ଷା କରିହେବନି, ଝିଅ ଆଇଲାକୁ ଲେଟ୍ ଅଛି। ବର୍ତ୍ତମାନ 11:30 ଭିତରେ ହେଲାଣି। ଚିକେନ୍ ଚିକେନ୍ ଚିକେନ୍, ଇସ୍ କ'ଣ ସେଣ୍ଟ ହେଉଛି, ପୁରା ମସ୍ତ। ପାଣି ଟୋଟାଲ ଦିଆହେଇନି, ଟୋଟାଲ ପାଣି ଦିଆହେଇନି, କେବଳ ମସଲାର କମାଲ ଆଉ ଗୁଗୁ ପାପା ହାତର କମାଲ। ଇଏ ଚିକେନଟା ଯଦି ଆମ ଘର ଲୋକ ଦେଖୁଥିବେ ତାହେଲେ ଟିକେ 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 ନେଇକି ଖାଇଦେବେ। ଏଇ ଲେଗ୍ ପିସ୍ ଟିକେ ନେଇକି ଖାଇନେବେ।
ହା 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 ହା, ଲେଟ୍ କରିବାନି, ଚାଲ ଚାଲ, ଖାଇବା ଖାଇବା। ମାଂସଟା ଏମିତି ହେଇଛି, ମୁଁ ସବୁ ଭୁଲି ଯାଉଛି। ପଙ୍ଖା ଦେମି କି କ'ଣ କରିମି କି ଖାଇମି, ମୁଁ କିଛି ବୁଝିପାରୁନି। ଇଏ ଦେଖନ୍ତୁ, ବାମ୍ଫ ବାହାରୁଛି କେମିତି। ବର୍ଷା ପାଗ ନା, ଟିକେ ଚିକେନଟା ଟିକେ ଅଲଗା ସେଣ୍ଟ ହୁଏ ଆଉ ଖାଇତେ ବି ବଢ଼ିଆ ଲାଗେ। ପୁରା ଗରମ। ମାଲୁ। ଆହା। ପ୍ରେସର ସିଟି ମାରିବା ଠାରୁ କରେଇରେ ବନେଇବା ତାର ଅଲଗା ଟେଷ୍ଟ। ଆଜି ଗୁଗୁ ଖାଇ ଖୁସି ହେଇଯିବ। ମଜା ଲାଗିଲା ନା? ପୁରା ଭେଦିଗଲି, ସେଥିପାଇଁ ଟିକେ ଟେକି ଦେଇଥିଲି। ଆଉ ଢେଉଟା ଆସିବ। ୟାର କିଛି ଅଲଗା ମଜା ଅଲଗା। ଇଏ ଦେଖନ୍ତୁ, ଆଉ ଦେଖନ୍ତୁ, ଆସିବ କେତେ ଜୋରେ ଆସିବ ଦେଖନ୍ତୁ। ଇଏ ଦେଖନ୍ତୁ, ମାଲୁ ପୁରା ଖାଲ କରିକି ନେଇକି ପଳଉଛି। ବହୁତ ମଜା ହେଇଗଲା। ଝିଅ ଥିଲେ ମୋତେ ଏତେ ବାଟକୁ ଆସିତେ ଦେଇଥାନ୍ତାନି। ତ ଚାଲ, ଝିଅକୁ ଆଣିବାକୁ ଗଲେ ଆପଣମାନଙ୍କୁ ଦେଖ। ଆଗ ୟା ସେ ଆଉ ଦରକାର ନୁହେଁ। ଚାଲ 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 ଚାଲ, ଭାଗ ଭାଗ ଭାଗ, ଆଉ ନୁହେଁ, ଭେଦି ଗଲିଣି। ଭାତ ବସେଇଥିଲି, କ'ଣ ହେଲାଣି ନାଇଁ ଜାଣିନି। ଗୁଗୁ ପାପା କ'ଣ କରେ, ପୁରା ଅନ୍ଧାର କିଟ କିଟ। ଚାଲ, ଗୋଡ଼ ଧୋଇବାନି, ଘରେ ଧୋଇବା ଯାଇକି। ଏମିତି କ୍ଲାଇମେଟ୍ ପୁରା ଅଛି, ସମୁଦ୍ର ପୁରା ଅନ୍ଧାର ଅନ୍ଧାର ହେଇଗଲାଣି, ବର୍ଷା ହେବ ବର୍ତ୍ତମାନ। ଚାଲ, କପଡ଼ା ୱାସିଂ ମେସିନ୍ରେ ପକେଇଥିଲି, ତାକୁ ଟିକେ ଶୁଖେଇ ନେବା। ତାପରେ ଗୋଡ଼ ହାତ ଧୋଇଦେବା, ପୁରା ବାଲି ହେଇଗନି। ଧୋଇ ଧୁଆ ଦେଇକି ତାପରେ ଯାଇକି କ'ଣ କରିବା, ଝିଅକୁ ଯିବା ଆଣିତେ। ଚାଲନ୍ତୁ, ଗୁଗୁକୁ ନେଇକି ଆସିବା। ମୁଁ ଶାଢ଼ୀ ଦେଇଥିଲି, ଶାଢ଼ୀ ବି ନେଇକି ଆସିବା। ତ ଚାଲନ୍ତୁ, ପୁଅକୁ ଆମ ଝିଅକୁ। ଏଇଠି ଶାଢ଼ୀ ଦେଇଛି, ଖୋଲା ଅଛି ପା, ଖରା ପଡ଼ୁଛି ବୋଲି ସେ କପଡ଼ା ଦେଇଦେଇଛି। ଝିଅ ସ୍କୁଲ ଆସିଗଲା। ଏଇଟା ହେଲା ସ୍କୁଲ। ଗୁଗୁ ଟିକେ, ଗୁଗୁ ଗୁଗୁ ସ୍ମାଇଲ୍, ଗୁଗୁ ସ୍ମାଇଲ୍, ଗୁଗୁ ଗୁଗୁ ସ୍ମାଇଲ୍। ଧନ ଧନ ଧନ, ପାଠ ପଢ଼ିଲ ବାବା, ମୋ ମା ପାଠ ପଢ଼ିଲି ଆଜି, ବାବା ଆଜି ପାଠ ପଢ଼ିଲି ବାବା। ଚାଲ, ଶାଢ଼ୀ ନେଇ ନେଇକି ପଳେଇବା। ଚାପିକି ଧରିଛି ତା ବାପାକୁ। ହୁଁ, ଜୋତା ଖୋଲା। ଗମ ଗମ, ଗୁଗୁ ଗୁଗୁ, ତା ଜୋତାଟା ବାହାରନି। ବାପା ଗମ ତମକୁ କହୁଛି ସେ। ଆଚ୍ଛା ଆଚ୍ଛା, ହଁ, ପାଠ ପଢ଼ିକି ଆଇଲା ଛୁଆଟା ମୋର। ପାଠ ପଢ଼ିଲ ମେଞ୍ଚେ ପାଠ ପଢ଼ିଲ। ହଉ, ଟିଫିନ୍ ଖାଇଛ? ଆଜି କ'ଣ ଟିଫିନ୍ ନେଇଥିଲ? ସେଠୁ ସୁସୁ କରିକି ଆସିପାରିଲୁନି। ଏ କ'ଣ ଗୁଗୁର ଡବା ଫିନିଶ୍? ଗୁଗୁ କ'ଣ ଖାଇଥିଲ? ବ୍ରେଡ଼ ଆମଲେଟ୍ ଟେଷ୍ଟି ଥିଲା? ଟେଷ୍ଟି ଥିଲା। ଥାଉ, ଏଗୁଡ଼ା ଖାନି, ସେଗୁଡ଼ା ଖାନି, ଥାଉ। ତ ପାଣି ବି ଖତମ, ଟିଫିନ୍ରେ ବି ବ୍ରେଡ଼ ଆମଲେଟ୍ ଆଉ କଦଳୀ ଖତମ। Thank you ଗୁଗୁ। ଏମିତି ଖାଇଦେବ। ଚାଲ, ଗାଧେଇ ପାଧେଇକି ଖାଇବା ହେଲା। ଝିଅର ଖାଇବା ଆସିଲା, ଭାତ ମୁଠେ ଆଉ ଟିକେ କଲିଜା ଗୁଗୁ, ମାଉ କିଏ ଖାଇବ? ଗୁଗୁ ଖାଇବ ମାଉ। ଗୁଗୁ କହିଦିଅ ଟେଷ୍ଟି। ଚାଲ ତ ତାକୁ ଖୋଇଦେବା। ଆମର ଖାଇବା ଆସିଲା। ନରମି ହେଲାଣି ବା ରହିକି। ଇଏ ଭାତ ଖାଇକି ବର୍ତ୍ତମାନ ପାମ୍ପଡ଼ ଖାଇଲାଣି। କ'ଣ ଖାଉଛ? ପାମ୍ପଡ଼। ଚାଲ, ଏଇଟା ହେଲା ଆମର ମେନ୍ ଖାଇବା। ଲେମ୍ବୁ, କଞ୍ଚା ଲଙ୍କା, ଲୁଣ ଆଉ ହେଲା ରସୁଣ, ଲେମ୍ବୁ। ଚାଲ ଖାଇବା। ଏଟା ଲଙ୍କା ରାଗ। ଏଇଟା ହେଲା ସଲାଡ଼ ପାଇଁ କିଛି ନାହିଁ ଆଉ। ଆଳୁ, ଓହୋ, ଗୋଟେ ଗୋଟେ ନେଳିଆ ଥିଲା ଯୋଉ, ସେ ଆଳୁଟାକୁ ସିଝିନି। ହିନ୍ଦୀ ଭାଷାରେ ତୁ ଯିବୁ ମୁଝେ। ଆହା ହା ହା। ପୋଛିକି ନେଇଯାଅ। ରୁହ, ମାମା ଦବ, ମାମା ଦବ ତମକୁ, ମାମା ଦବ ତମକୁ। ଚିୟାର ବସୁନ ଧନ। ଗୁଗୁ, ଗୁଗୁ, ଟେଷ୍ଟି କେମିତି କହିଦିଅ ଟେଷ୍ଟି। ଲୋ ବାବା, ହଁ ଟେଷ୍ଟି। ମାମା ଚିୟାରରେ ବସ, ମାମା ଦେବେ। ସିଏ କିଣି ସାରିଦେବ, ଖାଇତେ ଦବନି ଆଉ ମୋତେ ଖାଲି ଦିଅ। ଆହା ହା, ଦାନ୍ତ ଲାଗୁ।
କେମିତି ଖାଉଛି?
ହଁ ବା। ଖାଇବା ସରିଗଲା ଆଇସ୍କ୍ରିମ୍। ଗୁଗୁ ହସି ହସି ପେଟ କଥା କଲାଣି। ଗୁଗୁ କ'ଣ କରିଛି, ତା ପାପା ହେଉଛି ଆଇସ୍କ୍ରିମ୍ ଖାଉଥିଲେ, କହିଲା ଗୁଗୁକୁ ଦବାନି। ସେ ସେଇଠୁ କ'ଣ କହୁଛି, କହୁଛି ଗୁଗୁ ଏଇ ଗୁଗୁକୁ ଦିଅ ତ, ଗୁଗୁକୁ ଦିଅ। ସେ ତା ବାପା କହୁଛି ନା ନା, ଗୁଗୁକୁ ଦେବାନି, ଆମେ ଦୁଇ ଜଣ ଖାଇବା। ତ ସେଇଠୁ ମୋ ପାଖରେ ଯେଉଁ ଆଇସ୍କ୍ରିମ୍ ଗୁଗୁ ଖାଇଲା, ତ ତା ପାପା କହୁଛି ପାପା ତମର ଗଗି ହିଁ ଗନ୍ଧଉଛି, ତମ ଆଇସ୍କ୍ରିମ୍ରେ ପୋକ। କ'ଣ କହିବ, ଏଡ଼ି ଗୋଟେ ଛୁଆ ଏତେ କଥା କହିଲାଣି। ତା ପାପା କହିଲା ତମର, କହିଲା ତମର ନା ତମର ପୋକ, ଆମର ଟେଷ୍ଟି। ତ ଚାଲ, ଏମିତି ମଜାମସ୍ତି ଚାଲୁ। ତ ମୁଁ ଯାଏ କାମ କରିମି, ସେ ବାପ ଝିଅ ଖେଳୁଛନ୍ତି ଗାର୍ଡ଼େନରେ। ତ ଓକେ, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ, ଜୟ ଜଗନ୍ନାଥ।